ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି ନା, ଆଜି ପୁଣି ଆମେ କେଉଁ ବିଷୟରେ କଥା ହେବା? ଯାହାକୁ ଆମେ ବହୁତ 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 ମନେ ପକାଉଛୁ, ଆପଣମାନେ ଚାହୁଁଛନ୍ତି ନା ସେ ବି ଆପଣଙ୍କୁ ସେମିତି ଭାବରେ ମନେ ପକାଉ? ହଁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, କାହିଁକି ନା ଏମିତି କଥା ସମସ୍ତଙ୍କ ମନରେ ଆସେ ଆଉ ଆସିବା ସ୍ୱାଭାବିକ। ଯଦି ଆପଣମାନେ ଭାବୁଥିବେ କି ଆପଣ ଏଇଠି ବସିକି ସଲମାନ ଖାଁକୁ ମନେ ପକେଇବେ, ଆପଣ କାହାକୁ ଶାହରୁଖ ଖାଁକୁ ମନେ ପକେଇବେ, ତ ସେମାନେ ବି ଆପଣଙ୍କୁ ମନେ ପକେଇବେ, ତ ତାହେଲେ ମୁଁ ଆପଣଙ୍କୁ କହିବି ଏସବୁ ରଙ୍ଗ କନସେପ୍ଟ ଆପଣଙ୍କ ପାଇଁ। ଆପଣ ତ ବିଲକୁଲ ବି ଏଇଟା ମାନେ ଆପ୍ଲାଏ କରିବା କଥା ବି ନୁହଁ କି ଭାବିବା କଥା ବି ନୁହଁ। ମୁଁ ଏଇ କଥା ଏଇଥିପାଇଁ କହୁଛି କାହିଁକି ନା ଆମେ ଏଇ ଯେଉଁ ପ୍ରୋସେସ୍ କରୁଛେ କି କରିବୁ, ଏଇ ପ୍ରୋସେସ୍ରେ ଆମେ ଜାଣିଥିବା ଦରକାର ଅଛି ସେ ଲୋକଙ୍କୁ ଯାହା ସହିତ ମୋର ରିଲେସନ୍ ଥିବା ଦରକାର ଅଛି। ଯାହା ସହିତ ଆପଣଙ୍କର ରିଲେସନ୍ ଥିବ, ଯାହା ସହିତ ଭଲ ଦୋସ୍ତ ମାନେ ସାଙ୍ଗ ହେଉଥିବେ, ଆପଣ ଭଲ ସାଙ୍ଗ ହେଉଥିବେ, ଭଲ ପାଇବା ଥିବ ତାଙ୍କ ସହିତ, ଆପଣ ତାକୁ ଚିହ୍ନିଥିବେ, ତ ସେଇ ସବୁ ଜିନିଷ କି କିଛି ଆପଣଙ୍କ ରିଲେସନ୍ ଭିତରେ କିଛି ରିଲେଟିଭଙ୍କ ସହିତ, ତ ଆପଣ ଏଇ ଜିନିଷ ସେଇମାନଙ୍କ ଉପରେ ହିଁ ଆପ୍ଲାଏ କରିପାରିବେ। ନୁହଁ କି ଆପଣ ଏଇଠି ଘରେ ବସିକି ଆପଣ ସଲମାନ ଖାଁକୁ, ଶାହରୁଖ ଖାଁକୁ ମନେ ପକେଇଲେ ସେମାନେ ଆପଣଙ୍କୁ ମନେ ପକେଇବେ। ତ ଆପଣ ମୋ ପଏଣ୍ଟ ବୁଝନ୍ତୁ, କାହିଁକି ନା ମୁଁ ଯେଉଁ କଥା କହୁଛି ନା ତ ଏଇଟା ଗୋଟେ ଫାଲତୁ କଥା ନା କିଛି ଏହାର ମାନେ ନାହିଁ, ମାନେ କିଛି ସେମିତି ନୁହଁ ଆକ୍ଚୁଆଲି। ତ ଆମେ ସତରେ ମାନେ ଯାହାକୁ ମନେ ପକାଉଛୁ ଏତେ, ସିଏ ବି ଆମକୁ ମନେ ପକାନ୍ତି, ସେଥିଲାଗି ଆମକୁ ତାଙ୍କ ବିଷୟରେ ମନେ ଆସେ। ତ ୟା ପାଇଁ ଆପଣଙ୍କୁ ମାନେ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ସେଇ ବିଷୟରେ ହିଁ ଆଜି କଥା ହେବି। ତ ଚାଲନ୍ତୁ, ଆପଣ ଯାହାକୁ ମନେ ପକାଉଛନ୍ତି ସିଏ ବି ଆପଣଙ୍କୁ ଠିକ୍ ଏମିତି ମନେ ପକାନ୍ତୁ। ଚାଲନ୍ତୁ ଏବେ ଜାଣିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ଆପଣ ଆପଣଙ୍କ ଥଟ୍ ପ୍ରୋସେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ତାଙ୍କୁ କେମିତି ମନେ ପକାଉଛନ୍ତି, ବହୁତ ଖୁସି ବାଲା ହେଇକି କି ବହୁତ ଦୁଃଖୀ ହେଇକି, କି ବାସ୍ ଫିଲ୍ କରୁଛନ୍ତି କି ହଁ ଏବେ ବି ଯାହା ଚାଲିଛି ପୁରା ମସ୍ତ ଚାଲିଛି ଆମ ଭିତରେ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ ତାଙ୍କୁ ଦୁଃଖୀ ହେଇକି, ମାନେ ଦୁଃଖୀ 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 ହେଇକି ଆପଣ ମନେ ପକାଉଥିବେ ନା, ତ ସିଏ ବି ବିଚାରା ତାକୁ ବି ଦୁଃଖୀ ଆପଣଙ୍କ ଯୋଗୁଁ ଫିଲ୍ ହେବା ଷ୍ଟାର୍ଟ ହେଇଯିବ। ତ ଆପଣ ଯାହାକୁ ମନେ ପକାଉଛନ୍ତି, କିଛି ତ ଗୋଟେ ତା ଭିତରେ ସେଇ ସ୍ପେଶିଆଲିଟି ଅଛି ଯେଉଁଟାକି ଆପଣଙ୍କୁ ତାକୁ ମନେ ପକାଇବାକୁ ମାନେ ବାଧ୍ୟ କରୁଛି କି ଆପଣ ତାଙ୍କୁ ମନେ ପକାଉଛନ୍ତି, କି ଆପଣଙ୍କୁ ସେ ତାର ସେଇ ଜିନିଷ ଆପଣଙ୍କୁ କ୍ୱାଲିଟିସ୍ ଆପଣଙ୍କୁ ଭଲ ଲାଗୁଛି ସେଥିପାଇଁ। ତ ଏଥିପାଇଁ ଆପଣ କ'ଣ କରିବେ କି ଯଦି ମୁଁ ଦୁଃଖୀ ହେଇକି ମନେ ପକେଇବି, ତ ଏଇଟା ଗୋଟେ ନେଗେଟିଭ୍ ଏନର୍ଜି, ମାନେ ମୋର ଦୁଃଖର ଯେଉଁ ଏନର୍ଜିଟା ତ ତା ଆଡ଼କୁ ଟ୍ରାନ୍ସମିଟ୍ ହେଇଯିବ, ସୋ that କି ସେ ଦୁଃଖୀ ହେଇଯିବ। ଆଉ କେହି ଦୁଃଖୀ ହେଲେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ କି? ସତ କୁହନ୍ତୁ, ଯେତେବେଳେ ଆପଣ ଦୁଃଖୀ ଥାଆନ୍ତି କେହି ଆପଣଙ୍କୁ ଚାହାନ୍ତି କି ଆସିବା ପାଇଁ? ଚାହାନ୍ତିନି। ସମସ୍ତେ ଚାହାନ୍ତି ଖୁସି ବାଲା ଲୋକ ପାଖରେ ରହିବା ପାଇଁ, ଖୁସି ହେବା ପାଇଁ ଲାଇଫରେ। ଅଲମୋଷ୍ଟ ସମସ୍ତଙ୍କ ଲାଇଫରେ ମାନେ କିଛି ନା କିଛି ଦୁଃଖ ସୁଖ ସବୁ ଚାଲିଥାଏ। ତ ଲୋକ ଆଉ ଚାହାନ୍ତିନି ଦୁଃଖୀ ହେବା ପାଇଁ। ଲୋକମାନେ ସେମିତି ଲୋକଙ୍କ ସରାଉଣ୍ଡିଂରେ ରହିବାକୁ ଚାହାନ୍ତି ଯେଉଁମାନେ ଖୁସ୍ ଥାଆନ୍ତି, ଯେଉଁମାନେ ତାଙ୍କୁ ରିଲାକ୍ସ ଫିଲ୍ କରେଇ ପାରିବେ, ଯେଉଁମାନେ ମାନେ ଆପଣଙ୍କ ପାଖକୁ କିଏ ଦୁଃଖୀ ହେଇକି ଆସିଲା ତ ତାକୁ ଆପଣ ଖୁସି କରେଇ ପାରୁଥିବେ, ତା ଓଠରେ ଟିକେ ହସ ସ୍ମାଇଲ୍ ବାହାର କରିପାରୁଥିବେ। ତ ସେମିତି ଲୋକକୁ ସମସ୍ତେ ମନେ ପକାନ୍ତି। ତ ଫାଷ୍ଟ ଥଟ୍ ପ୍ରୋସେସ୍ ହେଉଛି କି ଆମେ ତାଙ୍କୁ କେମିତି ୱେରେ ମନେ ପକାଉଛୁ। ଯଦି ଦୁଃଖୀ ଫୁଖୀ ହେଇକି ମନେ ପକାଉଛନ୍ତି, ତାହେଲେ ମୁଁ ତ କହିବି ଆପଣ ବିଲକୁଲ ତାଙ୍କୁ ମନେ ପକାନ୍ତୁନି କି ବିଲକୁଲ ତାଙ୍କୁ ଦୁଃଖୀ କରାନ୍ତୁନି। ଯଦି ଆପଣ ତାଙ୍କୁ ଖୁସି ହେଇକି ମନେ ପକାଉଛନ୍ତି, ତ ଏମିତି ଭାବନ୍ତୁ ନା, କାହିଁକି ଏମିତି ଭାବୁଛନ୍ତି ଯେ ସିଏ ଆପଣଙ୍କ ଲାଇଫରେ ନାହିଁ କି ତାଙ୍କୁ ଆପଣ ମିସ୍ କରୁଛନ୍ତି? ନୋ, ଆପଣ ଭାବନ୍ତୁ କି ସିଏ ଆପଣଙ୍କ ସହିତ ହିଁ ଅଛି, ଆପଣଙ୍କ ସହିତ ହିଁ ଚାଲିଛି।
ବାସ୍, ଆମେ ଯଦି ଏବେ କଥା ହଉଥାନ୍ତେ, ଏଇ ଜିନିଷ କଥା ହଉଥାନ୍ତେ, ମାନେ ଏମିତି କରିକି ଭାବନ୍ତୁ। ତ ଏଇ ଯେଉଁ ଖୁସି ରହିବେ, ଖୁସି ଭାବନାରେ ତ ଅଟୋମେଟିକାଲି ସେ ଲୋକକୁ ସେଇ ମାନେ ଏନର୍ଜି ପାସ୍ କରିବ ଆଉ ସେ ଅଟୋମେଟିକାଲି ହିଁ ଆସିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହିଁବି କି ଆମେ ଯେତେବେଳେ କାହାକୁ ମନେ ପକଉ ନା, ତ ଡେଫିନେଟଲି ଆମେ ବହୁତ ସାରା ଥଟ୍ ଆମ ମୁଣ୍ଡରେ କ୍ରିଏଟ୍ କରିନଉ। ବହୁତ ସାରା ଥଟ୍ ଏଇଠି ଚାଲିଥାଏ, ଏଇଠି ଚାଲିଥାଏ। ତ ମାନେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମାନେ ଖାଲି ଗୋଟିଏ ଜିନିଷ ତାଙ୍କୁ ମନେ ପକେଇବା, ତାଙ୍କୁ କଥା ଭାବିବା ଛଡ଼ା ଦୁନିଆରେ ବହୁତ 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 କାମ ଅଛି। ଆପଣମାନେ ନିଜ କାମ କରନ୍ତୁ, ନିଜ କାମରେ ଧ୍ୟାନ କରନ୍ତୁ, ନିଜ କାମରେ ଧ୍ୟାନର ସହିତ କରନ୍ତୁ। କାହିଁକିନା ଯେତେବେଳେ ଆପଣ ମାନେ ଏଇଠୁ ଏଇ ଜାଗାରୁ ଛାଡ଼ିବା ଷ୍ଟାର୍ଟ କରିଦେବେ ନା, ସେତେବେଳେ ହିଁ ସେ ଲୋକ ଆସିବ ଆପଣଙ୍କ ପାଖକୁ। କାହିଁକି ନା ଏଇଟା ମାନେ ପୁରାପୁରି ସମସ୍ତେ ଆପଣ ବି ଦେଖିଥିବେ, ଜଣକୁ ଆପଣ ଫୋନ୍ କରିବେ ଭାବିଥିବେ ଆଉ ଭୁଲି ଯାଇଥିବେ, ଅଟୋମେଟିକାଲି ସେ ଲୋକର ଫୋନ୍ ଆପଣଙ୍କୁ ଆସିବ, ଆସିବ, ଆସିବ। କାହିଁକି ନା ଏଇଟା ମୋ ସହିତ ସବୁବେଳେ ସବୁବେଳେ ହୁଏ। ମୁଁ ଯାହାକୁ ବି ମନେ ପକାଏ, ଇଭେନ୍ if ମୁଁ ଯାହାକୁ ମନେ ବି ପକାଉଥାଏ, ତାର ସେଇ ଫ୍ରିକ୍ୱେଣ୍ଟ ସେଇ ଟାଇମ୍ରେ ମୋତେ କଲ୍ ଆସିଯାଏ। ତ ମୁଁ ଜଷ୍ଟ ସରପ୍ରାଇଜ୍ ହେଇଯାଏ କି ହାରେ, ଏବେ ଜଷ୍ଟ ମୁଁ ମନେ ପକାଉଥିଲି କି କଲ୍ କରିବି ବୋଲି, କଥା ହେବି ବୋଲି, ଆଉ କଲ୍ ଆସିଗଲା। ତ ଏମିତି ହୁଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ମାନେ ଥଟ୍ ପ୍ରୋସେସ୍ ଭାବି ନେଲେ, କିନ୍ତୁ ଭାବିଲେ ଆମେ ଯେତେବେଳେ ସବୁବେଳେ ଭାବୁ, ସବୁବେଳେ ଭାବୁ ନା, ତ ଆମେ କ'ଣ କରୁନା, ଆମ ଭିତରେ ସବୁ ଜିନିଷ ରହିଯାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଆପଣଙ୍କୁ ମୋବାଇଲରେ। ଯେତେବେଳେ ଆମେ ମୋବାଇଲରେ ମେସେଜ୍, ଗୁଡ଼ାଏ ମେସେଜ୍ ଟାଇପ୍ କରିଚାଲୁ, ଟାଇପ୍ କରିଚାଲୁ, ଟାଇପ୍ କରିଚାଲୁ, ବାସ୍ କରିଚାଲିଥାଉ ନା, କେବେ ଆମେ ମାନେ ପ୍ରେସ୍ କରୁନା ତାକୁ ଯିବା ପାଇଁ ବଟନ୍, ସେଇ ଯେଉଁ ଏଣ୍ଟର ବଟନ୍ ମାନେ କେବେ ପ୍ରେସ୍ କରୁନା କି ସେ ଯିବ ଯେମିତି ତା ପାଖକୁ। ଆମେ ସବୁବେଳେ ଆମ ମୁଣ୍ଡରେ ଭାବି ଭାବିକି ତାକୁ ଏଇଠି ହିଁ ରଖି ନେଇଥାଉ। ତ ଯେତେବେଳେ ଆପଣ ମୁଣ୍ଡରୁ ବାହାର କରିଦେବେ, ତ ସେତେବେଳେ ହିଁ ସେ ମେସେଜ ତାଙ୍କ ପାଖକୁ ଯିବ, ଯେତେବେଳେ ଆପଣଙ୍କ ଏନର୍ଜି ତାଙ୍କ ପାଖକୁ ରେଡ଼ିଏଟ୍ ହେବ। ସେଥିଲାଗି ମୁଁ ଆପଣଙ୍କୁ କହିବି ଯେ ଆପଣ ଯାହା କିଛି ଚାହୁଁଛନ୍ତି କି ଯାହା କିଛି ତାଙ୍କୁ, ସିଏ ଆପଣ କଲ୍ କରନ୍ତୁ, ସିଏ ଆପଣଙ୍କ ସହିତ କଥା ହୁଅନ୍ତୁ, ସିଏ ଆପଣଙ୍କୁ ଆପଣ ଯେମିତି ମନେ ପକାଉଛନ୍ତି ସେମିତି ମିସ୍ କରନ୍ତୁ, ତାହେଲେ ଜଷ୍ଟ ଆପଣ ଆପଣଙ୍କ good vibes, good energy, good thoughts ତାଙ୍କ ପାଖକୁ ଭେଜନ୍ତୁ, ମାନେ ପଠାନ୍ତୁ କି ଆପଣ ଦୁଇ ଜଣ କେତେ ଖୁସ୍, କେତେ ମସ୍ତ ଥାନ୍ତି ନିଜ ନିଜ ଭିତରେ, ଦୁଇ ଜଣ ଦୁଇ ଜଣଙ୍କ ସହିତ କେତେ ଭଲ ଫିଲ୍ କରନ୍ତି। ତ ଏମିତି ଏନର୍ଜି କ୍ରିଏଟ୍ କରନ୍ତୁ, ଏମିତି ଆପଣ କ୍ରିଏଟ୍ କରନ୍ତୁ। ପ୍ଲସ୍ ଆପଣ ଆପଣଙ୍କ କାମରେ ବିଜି ରୁହନ୍ତୁ, ଯାହା ବି ଆପଣଙ୍କର ଦିନରେ କାମ କରୁଛନ୍ତି କାମରେ ବିଜି ରୁହନ୍ତୁ। ନ କି କାମ କରୁଥିଲା ବେଳେ ବି ସେଇ ଜିନିଷ ମୁଣ୍ଡରେ ଚାଲିଥିବ, ଏ କାମ କରୁଥିଲା ବେଳେ ସେଇ ମୁଣ୍ଡରେ ଚାଲିଥିବ, ନ ସେମିତି ନାହିଁ। ବାସ୍ ଆପଣ ସେମିତି ଥଟ୍, ଗୋଟେ ପଜିଟିଭ୍ ଥଟ୍ ଦେଲେ, ଜଷ୍ଟ ଭୁଲି ଯାଆନ୍ତୁ, ଆପଣ ନିଜ ନିଜ କାମରେ ବିଜି ହେଇଯାଆନ୍ତୁ, ନିଜ କାମ କରନ୍ତୁ। ପୁଣି ଗୋଟେ ଦିନ କେବେ ମନେ ପଡ଼ୁଛି, ସପ୍ତାହରେ ଆଉ ଥରେ କେବେ, ତ ପୁଣି ଗୁଡ୍ ଭାଇବ୍ସ ପଠାନ୍ତୁ, ଇଏ କରନ୍ତୁ, ମାନେ ଏମିତି ହିଁ କରନ୍ତୁ। ପୁଣି ମାସେ ପରେ କରନ୍ତୁ। ମୁଁ ଜାଣିଛି ଆମେ ମୁଣ୍ଡରୁ ଏଇ ଜିନିଷକୁ ବାହାର କରିବା ବହୁତ ଡିଫିକଲ୍ଟ, ସମସ୍ତଙ୍କୁ ସେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ମାନେ ମୁଁ ଆପଣଙ୍କୁ କହୁନି, because ମୁଁ ବି ସେଇ ପ୍ରୋସେସ୍ରେ ଯାଇଛି, ତ ମୁଁ ଜାଣିଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ମାନେ ମୁଣ୍ଡରୁ ସଡନଲି ଆଉଟ୍ କରିଦେବା it's not a easy task and ସତରେ ବି ସହଜ ନୁହଁ। କିନ୍ତୁ ଆପଣଙ୍କ ମାଇଣ୍ଡକୁ ଯେତେବେଳେ ଆସିବ ବି, ଆପଣ ଜଷ୍ଟ ଇଗ୍ନୋର କରିକି ନିଜ କାମରେ ବ୍ୟସ୍ତ ହୋଇଯିବେ। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଏତେ ସାରା ଥଟ୍ କ୍ରିଏଟ୍ କରିବେ ନା, ଏ ସବୁ ଥଟ୍ସ ନା ତାଙ୍କ ପାଖକୁ ଯିବ, ପକ୍କା ଯିବ, 100% ଯିବ। କିନ୍ତୁ ସେ ଲୋକକୁ ଆପଣଙ୍କୁ ଆନ୍ସର ଦେବା ପାଇଁ ହିଁ ଆପଣ ଟାଇମ୍ ଦେଉନାହାନ୍ତି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲରେ ଚାଟ୍ କରୁ, ଯଦି ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ୍ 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 କରିସାରିଥିବୁ, ସେ ବିଚାରା କେମିତି ଆପଣଙ୍କୁ ରିପ୍ଲାଏ ଦେବେ? ସେ ପଢ଼ିବେ ଆପଣଙ୍କ ମେସେଜ୍ ନା ରିପ୍ଲାଏ ଦେବେ? ଆପଣ ବୁଝିପାରୁଛନ୍ତି ନା ମୋ ଥଟ୍ସ, ମାନେ ମୁଁ କ'ଣ କହିବାକୁ ଚାହୁଁଛି? ତ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ତ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ଯାହାକୁ ଏତେ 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 ମନେ ପକାଉଛନ୍ତି, ସିଏ ବି ଆପଣଙ୍କୁ ଏତେ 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 ସାରା ମନେ ପକାନ୍ତୁ, ତାହେଲେ ପ୍ଲିଜ୍ ଆପଣ ଆପଣଙ୍କର ଗୁଡ୍ ଥଟ୍ସ, ଗୁଡ୍ ଏନର୍ଜି ତାଙ୍କ ପାଇଁ ଯେତେବେଳେ ବି ଆସୁଛି ଭାବନ୍ତୁ ଆଉ ଜଷ୍ଟ ଏଠୁ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେ ଥଟ୍ସକୁ, ବଟନ୍ ଦବେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କ ପାଖକୁ, ସୋ that ଆପଣ ସିନା ରିସିଭ୍ କରିପାରିବେ।
ଆଉ ରିସିଭ୍ ମୋଡ଼କୁ ବି ଆପଣ ଆସିଯିବେ। ତ ଆଜି ପାଇଁ ଏତିକି। ତ ଲାଷ୍ଟରେ ନିଜର ବହୁତ ସାରା ଯତ୍ନ ନିଅନ୍ତୁ ଆଉ ନିଜକୁ ବହୁତ ସାରା ଭଲ ପାଆନ୍ତୁ। ନମସ୍କାର।